ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଖବର। ରାସନ କାର୍ଡ଼ରେ ମିଳିବାକୁ ଯାଉଛି ନୂଆ ସୁବିଧା। ଆସନ୍ତା ଅକ୍ଟୋବର ମାସରୁ ପରିବର୍ତ୍ତନ ହେବ ରାସନ କାର୍ଡ଼ର ନିୟମ। ତ କ'ଣ ରହିବ ଏ ନୂଆ ନିୟମ, ତାହା ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ନୂତନ ରାସନ କାର୍ଡ଼କୁ ନେଇ ମଧ୍ୟ ଗୋଟେ ଅପଡ଼େଟ୍ ଆସିଛି। କ'ଣ ରହିଛି ନୂତନ ରାସନ କାର୍ଡ଼କୁ ନେଇକି ଅପଡ଼େଟ୍, କେଉଁମାନେ ଏହି ନୂତନ ରାସନ କାର୍ଡ଼ ପାଇପାରିବେ ଏବଂ କେବେ ପାଇପାରିବେ, ସେ ବିଷୟରେ ମଧ୍ୟ ଆମେ ଭିଡ଼ିଓରେ ଆଗକୁ କଥା ହେବା। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଭିଡ଼ିଓ ଭଲ ଲାଗିଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଏହିପରି ନୂଆ ନୂଆ ଅପଡ଼େଟ୍ର ତଥ୍ୟ, ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତ ବନ୍ଧୁଗଣ, ରାସନ କାର୍ଡ଼କୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଖବର। ଅକ୍ଟୋବରରୁ ପରିବର୍ତ୍ତନ ହେବ ନିୟମ। ଏଣିକି ରାସନରେ ସାମିଲ ହେବ ଗହମ। ଆସନ୍ତା ଅକ୍ଟୋବର ମାସରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ ଗହମ। ଓଡ଼ିଶା ସମେତ 9 ରାଜ୍ୟର ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳିବା ନେଇ ଘୋଷଣା କରାଯାଇଛି। ଏହି ଚାଉଳ ସହିତ ଗହମ ଦେବାକୁ କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ଚିଠି ଲେଖିଛି। ତେବେ ଚାଉଳ ସହ ଗହମ ଦିଆଯିବା ନେଇ ମନ୍ତ୍ରୀ ପୂର୍ବରୁ ବିଧାନସଭାରେ ଅନେକ ଥର କହିଛନ୍ତି। ପୂର୍ବରୁ ରାସନ କାର୍ଡ଼ରେ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳୁଥିବା ବେଳେ ବର୍ତ୍ତମାନ କିନ୍ତୁ ଏହା ବନ୍ଦ ରହିଅଛି। ବିଜେଡ଼ି ସରକାର ଥିବା ସମୟରେ ଗହମକୁ ବନ୍ଦ କରାଯାଇ କେବଳ ଚାଉଳ ଦିଆଯାଉଅଛି। ହେଲେ ଓଡ଼ିଶାରେ ପୁଣି ଥରେ ଗହମ ମିଳିବ ବୋଲି ସରକାର ଘୋଷଣା କରିଥିବା ବେଳେ ଆଜି ବିଭାଗୀୟ ମନ୍ତ୍ରଣାଳୟ ପକ୍ଷରୁ ଚିଠି ମଧ୍ୟ କରାଯାଇଛି। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ତା ସହିତ ରାଜ୍ୟରେ ବର୍ତ୍ତମାନ eKYC, ରାସନକାର୍ଡ଼ରେ eKYC ପ୍ରକ୍ରିୟା ଚାଲୁ ରହିଛି। eKYC ସରିବା ପରେ ମିଳିବ ନୂତନ ରାସନକାର୍ଡ଼। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହିଭଳି ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ eKYC ପ୍ରକ୍ରିୟା ଚାଲୁ ରହିଛି। ପର୍ଯ୍ୟାପ୍ତ ସମୟ ଦିଆଯାଇଛି eKYC କରିବା ପାଇଁ। eKYC ସରିବା ପରେ ମିଳିବ ନୂତନ ରାସନକାର୍ଡ଼। ପ୍ରକ୍ରିୟା ସରିବା ପରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ରାସନ କାର୍ଡ଼ରୁ ବାଦ କରିକି ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯିବ। ତେବେ ଆଧାର କାର୍ଡ଼ ନଥିଲେ ମିଳିବନି ରାସନ କାର୍ଡ଼। ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନେ ଆଧାର କାର୍ଡ଼ କରିବା ପରେ ଏହି ରାସନ କାର୍ଡ଼ରେ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ତ ବନ୍ଧୁଗଣ, ଯେଉଁମାନେ ବି ଏପର୍ଯ୍ୟନ୍ତ eKYC କରିନାହାନ୍ତି ରାସନ କାର୍ଡ଼ରେ, ସେମାନେ ଶୀଘ୍ର ଶୀଘ୍ର eKYC କରିନିଅନ୍ତୁ ଏବଂ ଯେଉଁମାନେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ନୂଆ ରାସନ କାର୍ଡ଼ଟିଏ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର ପାଖରେ ଯଦି ଆଧାର କାର୍ଡ଼ ନାହିଁ, ତେବେ ସେମାନେ ରାସନ କାର୍ଡ଼ ପାଇପାରିବେ ନାହିଁ। ପ୍ରଥମେ ଆପଣଙ୍କୁ ଆଧାର ସେଣ୍ଟର ଯାଇକି ଆପଣଙ୍କର ଆଧାର ପରିଚୟ ପତ୍ର ବନାଇବା ପାଇଁ ପଡ଼ିବ। ତାପରେ ଯାଇକି ଆପଣ ନୂତନ ରାସନ କାର୍ଡ଼ଟିଏ ପାଇପାରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ରାସନ କାର୍ଡ଼କୁ ନେଇକି ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ବନ୍ଧୁଗଣ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।